କାମ।
ଟ୍ରେନରେ ଲୋଡ଼ କରିବା, ଅନଲୋଡ଼ କରିବା।
ଟି ଆମ୍ବ ରୂପ ଯେମିତି। ଶୁଭ ସକାଳ। ଗାଁ ପରିବେଶ ସ୍ୱଚ୍ଛ ନିର୍ମଳ, କେତେ ସୁନ୍ଦର ଲାଗୁଛି ଗଛରେ ଏତେ ସାରା ଫୁଲ ଦେଖିକିନା। ଯଦି ଏଇ ଫୁଲ ବାହାର ଜାଗାରେ ହେଇଥାନ୍ତା, ଗାଁ ବୋଲି ନିଜ ବାରିରେ ବୋଲି ଏତିକି ତୋଳି ପାରୁଛି।
ପୂଜା କରୁଛି।
ଓହ, ବାହାର ଜାଗାରେ ଯଦି ସାନ ମମି ଏମିତି ଫୁଲ ରହନ୍ତା। ବୁଲବୁଲ ଆମର ଏଥିରୁ ଜଣେ ବୁଲବୁଲ, ଜଣେ ଚୁଇଁମୁଇଁ। ଡାକିଦେଲେ ମାନେ ଖାଲି ଦୌଡ଼ି ଆସିବେ, ଦୌଡ଼ି ଆସିବେ। ଆଉ ଥବ ଥବ ଗୋଟା ମୁଣ୍ଡିଆ ପେଲିଦେବ। ଏଇଟା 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 ଚୁଇଁମୁଇଁଟା, ଏଇଟା ଗେଲୁଡ଼ିଟା ହେଇଯାଇଛି, ଗେଲୁଡ଼ିଟା। ବାରି ଏଇଟା ଗୋଟେ ବାରି, ସେପଟେ ଆଉ ଗୋଟେ ବାରି ଅଛି। ଏଇଟା ଆମ ଉପର ବାରିଟା। ବାପା ସେଇଠି ଗୋବର ପକେଇବେ। ଏଇଠି ପିଜୁଳି ଗଛ ହେଇଛି। ନଉ।
ଆସିବ ବୋଲି ପଡ଼ିକି ରହିଥାଉ।
ଥାଉ ଥାଉ। ହଁ, ଦେଖିଛି, ସେ ଭିତରେ ଗୋଟେ ସେତିକି ପଡ଼ିଛି ଆଜି। ସେ ଉପରେ ଯୋଉଟା ବନିଛି ବାପା ଦେଖିଲା, ସେଟା ତୋଳିଦବା। ଏଇ ଯୋଉ ଟିକେ ନାଲି ନାଲି ପଡ଼ିଛି, ଏଇଟା ଗୋଟେ ଛୋଟିଆଟା ଶୁଖି ଯାଇଛି ବୋଧେ। ଲେମ୍ବୁ ଗଛ, ଲେମ୍ବୁ ଏବେ ଛୋଟ ଛୋଟ ହେଇଛି, ବେଶୀ ପାଣି ହେଇନି ଆ ଦେହରେ। ବର୍ଷା ହେଲା ମାନେ ପାଣି ଏଥିରେ ହେଇଯିବ। ତ ଲେମ୍ବୁ ବହୁତ ବଡ଼ ବଡ଼ ହୁଏ, କାଗଜି ଲେମ୍ବୁ କୁହନ୍ତି। ତ ଆଉ ସେପଟେ ସପୁରୀ ଗଛ, ଏଇଠି ସବୁ ନଡ଼ିଆ ଗଛ, ଆଉ ଏଇଠି ସପୁରୀ ଗଛ ବହୁତ ସାରା। ଆଉ ଏଇଟା ଆମ ସାଡ଼ ପଛରେ ଗୋଡ଼େଇଥିବ, ଜମା ଛାଡ଼ିବନି। ଆମେ ଯୁଆଡ଼େ ସେ ସିଆଡ଼େ ଗଲୁ। ଦେଇକି ଡେକି ଆଣିବୁ, ଯା ଯା। ଗଗି କରି ଆଇଛି ଗଧିଟା।
ଠେଲକି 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 ହେବେ ଧର।
ଚାଲୁ, ଆମେ ଏବେ ଠାକୁର ବାଡ଼ିକି। ଆଜି ଠାକୁର ବାଡ଼ିରେ ବାସି କାମ କରିବେ ଇଏ ମା ଝିଅ। ତ ମୁଁ ଯାଉଛି ଆଙ୍କର ଭିଡ଼ିଓ କରିବା ପାଇଁ।
ଆଉ ଏତିକି ଫୁଲ ସଂଗ୍ରହ କରିଛି।